ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠାରୁ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, 12 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି। ତେବେ ଆଜିଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ବର୍ଷା ସହିତ ବଜ୍ରପାତ ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ଆଜିଠାରୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହିତ କାଁ ଭାଁ ବର୍ଷା ହେଉଥିବା ବେଳେ ଦାନା ବାନ୍ଧୁଛି ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଆଉ ଗୋଟିଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଯାଇଅଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନାଟି ନାହିଁ। ତଥାପି ରାଜ୍ୟରେ ଲାଗି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ରତା ଅଧିକ ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ନେଇ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂଟି ଜାରି ହୋଇଥିବା ବେଳେ 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ଆସନ୍ତା 12 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏବଂ ମୟୂରଭଞ୍ଜର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ସେହିପରି ବାଲେଶ୍ୱର, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ ସମେତ କିଛି ଅଞ୍ଚଳରେ ଝଡ଼ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପ୍ରତି ପରିବାରରେ ମିଳିବାକୁ ଯାଉଛି ସରକାରୀ ଚାକିରି। ତେବେ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ନେତା ତଥା ବିହାର ପୂର୍ବ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ବିହାର ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା କରିଛନ୍ତି। ତେଜସ୍ୱୀ କହିଛନ୍ତି, ଆମେ ସରକାରଙ୍କୁ ଆସିବା ପରେ ପ୍ରତି ପରିବାରରେ ସରକାରୀ ଚାକିରି ନିଶ୍ଚିତ ଭାବରେ ଦେବୁ। ତେବେ ବେରୋଜଗାରୀଙ୍କୁ ଭତ୍ତା ଦେବାକୁ କହିଛନ୍ତି, ଚାକିରି ଦେବାକୁ ମଧ୍ୟ କହୁଛନ୍ତି। ବିହାର ଏବେ ପରିବର୍ତ୍ତନ ହେବ, ନବଜାଗରଣ ହେବ। ହେଲେ ଆଜି ଆମେ ଆପଣଙ୍କ ପାଇଁ କ୍ରାନ୍ତିକାରୀ ଘୋଷଣା କରୁଛୁ। ଏହା ଆମର ପ୍ରଥମ ଘୋଷଣା, ଶେଷ ଘୋଷଣା ନୁହେଁ। ଏହାପରେ ନିଜର ଲକ୍ଷ୍ୟ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ। ବିହାରରେ ଜିତିବା ପରେ ଯେଉଁ ପରିବାରରେ ସରକାରୀ ଚାକିରି ନାହିଁ, ସେହି ପରିବାରକୁ 20 ଦିନ ମଧ୍ୟରେ ସରକାରୀ ଚାକିରି ଯୋଗାଇ ଦେବୁ ବୋଲି ଭାଷଣରେ କହିଛନ୍ତି। ପରବର୍ତ୍ତୀ ଖବର, ବିବାହିତାମାନଙ୍କୁ ସରକାର ଦେବେ 18,500 ଟଙ୍କା। ତେବେ ବିବାହିତମାନଙ୍କ ପାଇଁ ବଡ଼ ଖୁସିର ଖବର, କେନ୍ଦ୍ର ସରକାର ତାଙ୍କ ପାଇଁ ଆଣିଛନ୍ତି ଏକ ଯୋଜନା। ତେବେ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନା ପ୍ରତି ମାସରେ ଲୋକମାନଙ୍କୁ ଟଙ୍କା ମିଳୁଅଛି। ସେହିଭଳି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବୟୋବନ୍ଧୁ ଯୋଜନା। ଏହା ମାସରେ ବିବାହିତମାନଙ୍କୁ ପ୍ରତ୍ୟେକ ମାସରେ କିଛି ନା କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ଆପଣମାନେ ଉଠାଇ ପାରିବେ। ତେବେ ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ସ୍ୱାମୀ ସ୍ତ୍ରୀଙ୍କୁ ପ୍ରତି ମାସରେ 18,500 ଟଙ୍କା ମିଳିବ। ସବୁଠାରୁ ଖାସ୍ କଥା ହେଉଛି, ଏଥିରେ ଟଙ୍କା ରଖିବା ପୁରା ସୁରକ୍ଷିତ ଅଟେ। 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହିତ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଜି ସମସ୍ତଙ୍କୁ ପୁଣି ଥରେ ମିଳିବ କାଳିଆ ଟଙ୍କା। ତେବେ ଚାଷୀ ଭାଇମାନଙ୍କ ପାଇଁ ଯେଉଁଭଳି କାଳିଆ ଯୋଜନା ସହାୟତା ରହିଛି, ତାହା ଆଜି ରାଜ୍ୟ ସରକାରଙ୍କ ତରଫରୁ ଅର୍ଥକୁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସହାୟତା ପାଇଁ ରାଜ୍ୟ ସରକାର ସମୁଦାୟ 877 କୋଟି ଟଙ୍କା ବହନ କରିବାକୁ ଯାଉଛନ୍ତି। ଆଉ ବର୍ଷକୁ ଦୁଇଥର କାଳିଆ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସବୁ ଜିଲ୍ଲାମାନଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲା ଏଥିରୁ ବାଦ ପଡ଼ିଅଛି, କାରଣ ଝାରସୁଗୁଡ଼ାରେ ନିର୍ବାଚନ ହେବାକୁ ଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ଏବେ ସୂଚନାଟି ମିଳିଛି। ଆଜି ମିଳିବ କାଳିଆ ଟଙ୍କା କ୍ଷୁଦ୍ର ଏବଂ ଭୂମିହୀନ ପରିବାରମାନଙ୍କୁ। ଝାରସୁଗୁଡ଼ାରେ ଆଦର୍ଶ ବିଧି ଲାଗୁ ହୋଇଥିବାରୁ ସେଠାରେ କାଳିଆ ସହାୟତା ମିଳିବ ନାହିଁ ଚାଷୀମାନଙ୍କୁ। ପରବର୍ତ୍ତୀ ଖବର, ମାଣ୍ଡିଆ ଫସଲ ଧୋଇନେଲା ଅଦିନିଆ ଲଘୁଚାପ ବର୍ଷା। ତେବେ ଅଦିନିଆ ଲଘୁଚାପ ବର୍ଷାରେ ଉଜୁଡ଼ିଗଲା ମିଲେଟ୍ ଜାତୀୟ ଫସଲ। ଲଗାଣ ବର୍ଷା ଯୋଗୁଁ ଏକର ଏକର ଜମିରେ ହୋଇଥିବା ମାଣ୍ଡିଆ, କଦା ଏବଂ ବାଜରା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଚିନ୍ତାରେ କ୍ଷତିପୂରଣ ଦାବି କରିଛନ୍ତି ସମସ୍ତ ଚାଷୀ। ବଙ୍ଗୋମୁଣ୍ଡା ବ୍ଲକର ବିଭିନ୍ନ ଗାଁର ଚାଷୀଙ୍କ ଅମଳ କରିଥିବା ମିଲେଟ୍ ଜାତୀୟ ଫସଲ ରହିଛି। ଧାନ ଚାଷ ଉପରେ ସରକାର ଅଧିକ ଗୁରୁତ୍ୱ ଦେଇ ମିଲେଟ୍ ଜାତୀୟ ଫସଲ କରିବାକୁ ଅନେକ ଚାଷୀଙ୍କୁ ଦେଇଛନ୍ତି ଇଚ୍ଛା ଶକ୍ତି। ଶ୍ରୀ ଅନ୍ନ ଯୋଜନାରେ ବ୍ଲକର ଅନେକ ଗାଁରେ ଚାଷୀମାନେ ଚଳିତ ବର୍ଷ ମାଣ୍ଡିଆ, କୋଦୋ, ବାଜରା ଭଳି ଚାଷ କରିଥିଲେ। ହେଲେ ଦୁର୍ଭାଗ୍ୟ ଚାଷୀ ଯେ ଅଦିନିଆ ଲଗାଣ ଲଘୁଚାପ ବର୍ଷାରେ ଏବେ ସବୁ ଚାଷ ଅମଳ ପୂର୍ବରୁ ନଷ୍ଟ ହୋଇଯାଇଅଛି।
ପରବର୍ତ୍ତୀ ଖବର, ଫାଇନ୍ 50% କୋହଳ କରିଛନ୍ତି ରାଜ୍ୟ ସରକାର। 50,000 ବଦଳରେ ଦେବାକୁ ପଡ଼ିବ 25,000 ଟଙ୍କା। 10,000 ବଦଳରେ 5,000, 5,000 ବଦଳରେ 25,000 ଟଙ୍କାର ଫାଇନ୍। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଦ୍ୱାରା ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆବଶ୍ୟକତାଠାରୁ ଅଧିକ ଏବଂ ବିନା ବୈଧ ଲାଇସେନ୍ସରେ ଲାଇସେନ୍ସ କାଟିଥିଲେ 5,000 ଟଙ୍କା ବଦଳରେ 2500 ଟଙ୍କା ପଇଠ କରାଯିବ। ସେହିପରି ବୈଧ ଲାଇସେନ୍ସ ବିନା ଗାଡ଼ି ଚଳାଇ 5,000 ଟଙ୍କା ଚାଲାଣ କଟିଥିଲେ ଏବେ 2500 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ଏବେ ପରିବା ଦର ହେଲା ଆକାଶ ଛୁଆଁ। ତେବେ କାର୍ତ୍ତିକ ମାସ ଆରମ୍ଭରୁ ହିଁ ପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପୁଣ୍ୟ ମାସ ଭାବେ କଥିତ ଏହି ମାସରେ ସଂଖ୍ୟାଧିକ ଘରେ ଆମିଷ ନିଷେଧ ରହିଥାଏ। ହେଲେ ଗତ କିଛି ଦିନ ପନିପରିବା ଦର ବେଶ ଦର ବୃଦ୍ଧି ପାଇଛି। ତେବେ ବିନ୍ସ ଦର 100 ଉପରେ, ଦେଶୀ ପୋଟଳ ଦର 80, ବାଲେଶ୍ୱର ବିନ୍ସ କିଲୋ 120 ଛୁଇଁଛି। ଭେଣ୍ଡି 70, ବିଲାତି 40, ବାଇଗଣ 60, ପୋଟଳ 60, ଜହ୍ନି 60, କଞ୍ଚା କଦଳୀ ଗୋଟାକ 10 ଟଙ୍କା, କୁନ୍ଦୁରି 40 ଟଙ୍କା ଦର ଟପିଯାଇଅଛି। ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ଦର ପ୍ରାୟ ସମାନ ରହିଛି। କିଛି କିଛି ସ୍ଥାନରେ ଦରଦାମ ଅଧିକ ରହିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀମାନେ ଦୀପାବଳିରେ କେତେ ପାଆନ୍ତି ବୋନସ୍ ଜାଣି ରଖନ୍ତୁ। ତେବେ ଦେଶ ଉତ୍ସବରେ ହୋଇଉଠିଥିବା ବେଳେ ମୋଦି ସରକାର ଦେଶର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ଉପରେ ଆନନ୍ଦର ବର୍ଷା କରିଛନ୍ତି। ଦୀପାବଳି ପୂର୍ବରୁ ଏକ କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆରେ 3% ବୃଦ୍ଧିକୁ ମଞ୍ଜୁରୀ ଦିଆଯାଇଅଛି। ଏହା ସହିତ ରେଳ କର୍ମଚାରୀଙ୍କ ପାଇଁ 78 ଦିନିଆ ଉତ୍ପାଦକତା ସଂଯୁକ୍ତ ବୋନସ୍ ମଧ୍ୟ ଏବେ ଘୋଷଣା କରାଯାଇଅଛି। ଏହି ନିଷ୍ପତ୍ତିଗୁଡ଼ିକ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କ ପାଇଁ ଦୀପାବଳି ଭେଟି। ତେବେ ଆସନ୍ତୁ ଜାଣିବା ଏଥର କିଏ ସବୁଠାରୁ ଅଧିକ ଲାଭବାନ ହେବାକୁ ଯାଉଛନ୍ତି। ଡିଏ ଏବଂ ଡିଆର୍ରେ 3% ବୃଦ୍ଧି। କେନ୍ଦ୍ର ସରକାର 1 ଅକ୍ଟୋବର 2025ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ ଏବଂ ପେନ୍ସନଭୋଗୀଙ୍କ ଡିଆର୍ରେ 3% ବୃଦ୍ଧି ଅନୁମୋଦନ କରାଯାଇଅଛି। ପରବର୍ତ୍ତୀ ଖବର, ଆବଶ୍ୟକ ନାହିଁ ଫୋନ୍ କି କାର୍ଡ଼, ସ୍ମାର୍ଟୱାଚ୍ରୁ କରିପାରିବେ ଏବେ ୟୁପିଆଇ ପେମେଣ୍ଟ। ତେବେ ଭାରତୀୟ reserve bank governor Sanjay Malhotra global fintech festival 2025ରେ UPI ପେମେଣ୍ଟକୁ ସରଳ କରିବା ପାଇଁ ଚାରୋଟି ନୂତନ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ଗୁଡ଼ିକ ଅନଲାଇନ୍ ପେମେଣ୍ଟକୁ ସ୍ମାର୍ଟ ଏବଂ ସହଜ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଆପ୍ ଗୁଡ଼ିକ କେବଳ କିଛି ବ୍ଲକ୍ ସହିତ ପେମେଣ୍ଟ କରିପାରିବେ ଏବଂ ମୋବାଇଲ ଫୋନ୍, କାର୍ ଏବଂ ସ୍ମାର୍ଟୱାଚ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରାଯାଇପାରିବ। ପରବର୍ତ୍ତୀ ଖବର, କମିଲା ସୁନା ଏବଂ ବଢ଼ିଲା ରୂପାର ଦର। କିଣିବା ପୂର୍ବରୁ ଜାଣନ୍ତୁ କେତେ ରହିଛି ଦାମ। ତେବେ କମିଛି ସୁନା ଏବଂ ବଢ଼ିଲା ରୂପାର ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦାମ। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନାର ଦରଟି କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,22,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,12,100 ଟଙ୍କା ଛୁଇଁଅଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,22,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ହଜାର 1,12,100 ଟଙ୍କାକୁ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଏସ୍ଆଇ ନିଯୁକ୍ତି ଘୋଟାଲା, କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ବଡ଼ ଖୁଲାସା। ତେବେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏସ୍ଆଇ ନିଯୁକ୍ତି ପ୍ରକ୍ରିୟାରେ ଘୋଟାଲା ଅଭିଯୋଗକୁ ନେଇ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ସିଆର୍ପି ଛକସ୍ଥିତ ବଣିକ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରାଯାଇଅଛି। ଏହି ଘୋଟାଲାରେ ପରୀକ୍ଷାର୍ଥୀଙ୍କ ପାଇଁ ଫିକ୍ସିଂ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରା ସୂଚନା ଦେଇଛନ୍ତି ଯେ ଗିରଫ ହୋଇଥିବା 114 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀ ବଣିକ କୋଚିଂ ସେଣ୍ଟରକୁ ପଠାଯାଇଥିବା ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ବଣିକର ଗତ 5 ବର୍ଷ ରେକର୍ଡକୁ ଯାଞ୍ଚ କରୁଛନ୍ତି ଏବଂ ଏହି ଘୋଟାଲାରେ ସେଣ୍ଟରର ଭୂମିକା ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବାକୁ ଏବେ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ଖବର, ବ୍ରିଟେନରୁ ମଲ୍ଟିରୋଲ୍ କ୍ଷେପଣାସ୍ତ୍ର କିଣିବ ଭାରତ। ତେବେ ଭାରତ ଏବଂ ବ୍ରିଟେନ ମଧ୍ୟରେ ଏକ 468 ନିୟୁତ ଡଲାର ବା 3884 କୋଟି ଟଙ୍କାର ଏକ ପ୍ରତିରକ୍ଷା ଡିଲ୍ ସ୍ୱାକ୍ଷରିତ କରାଯାଇଛି। ଏହି ଡିଲ୍ ମାଧ୍ୟମରେ ଅନ୍ତର୍ଭୁକ୍ତ ରହିଛି ହାଲକା ମଲ୍ଟିରୋଲ୍ କ୍ଷେପଣାସ୍ତ୍ର ଯୋଜନା। ଏହି କ୍ଷେପଣାସ୍ତ୍ର ଆସିବା ପରେ ଭାରତୀୟ ସେନାର କ୍ଷମତା ବୃଦ୍ଧି ପାଇବ। କେବଳ ପଦାତିକ ବାହିନୀ ନୁହେଁ, ଏହାକୁ ବାୟୁସେନା ଏବଂ ନୌସେନା ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଗୁରୁବାର ଦିନ ଏହି ପରୀକ୍ଷା ଚୁକ୍ତିନାମା ସମ୍ପର୍କରେ ୟୁକେ ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ବିବୃତ୍ତି ଜାରି କରାଯାଇଅଛି। ୟୁକେ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ଚୁକ୍ତିନାମାକୁ ଭାରତ ସହିତ ୟୁକ୍ରେନର ପ୍ରତିରକ୍ଷା ଶିଳ୍ପର ଗଭୀର ରଣନୈତିକ ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରାଯାଇଅଛି। ପରବର୍ତ୍ତୀ ଖବର, ଇଡିରେ ହାଜର ହେଲେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ସ୍ୱାମୀ। ତେବେ ଇଡିରେ ହାଜର ହୋଇଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦୁ। ତେବେ ଆଜି ହାଜର ହେବା ପାଇଁ ଜଗବନ୍ଧୁଙ୍କୁ ଇଡି ସମନ କରିଥିଲା। ସମନ ଆଧାରରେ ହାଜର ହୋଇଛନ୍ତି। ବିଭିନ୍ନ ପ୍ରକାର କାଗଜପତ୍ର ଦାଖଲ ପାଇଁ ତାଙ୍କୁ ଇଡି ପକ୍ଷରୁ ସମନ କରାଯାଇଥିଲା। ଗତ କିଛିଦିନ ପୂର୍ବରୁ ସତ୍ୟବିହାର ସ୍ଥିତ ଅର୍ଚ୍ଚନାଙ୍କ ଆଲିସାନ ଘରକୁ ସିଲ୍ କରିଥିଲା ଇଡି। କିଛିଦିନ ପୂର୍ବରୁ ଅର୍ଚ୍ଚନାଙ୍କ ଭୁବନେଶ୍ୱର ସତ୍ୟବିହାରରେ ଥିବା ଘରେ ଇଡିର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଘରକୁ ଆଟାଚ୍ କରିଥିଲା। ପରବର୍ତ୍ତୀ ଖବର, ପାଖେଇ ଆସୁଛି ଦୀପାବଳି ଏବଂ ଧନତେରସ, ବିଶ୍ୱ ବଜାରରେ ରେକର୍ଡ ଭାଙ୍ଗୁଛି ସୁନାର ଦାମ। ତେବେ ପାଖେଇ ଆସିଲାଣି ଦୀପାବଳି ଏବଂ ଧନତେରସ, ହେଲେ ଚିନ୍ତାରେ ପଡ଼ିଛନ୍ତି ସମସ୍ତ ଲୋକ। ଦିନକୁ ଦିନ ନୂଆ ରେକର୍ଡ ଭାଙ୍ଗୁଛି ସୁନାର ରେଟ୍। ଘରୋଇ ଏବଂ ବିଶ୍ୱ ବଜାରରେ ସୁନା ଏବଂ ରୂପା ରେଟ୍ ଲକ୍ଷେ ପାର କରିସାରିଲାଣି। ଆଜି ଅକ୍ଟୋବର 10ରେ ଭୁବନେଶ୍ୱର ବଜାରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 1,24,160 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 1,13,810 ଟଙ୍କା ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ତାଲିବାନ ଏଫ୍ଏମ୍ ଜ୍ୱଳନ୍ତ ଚେତାବନୀ। ତେବେ ତାଲିବାନ ନେତୃତ୍ୱାଧୀନ ସରକାରଙ୍କ ସର୍ବୋଚ୍ଚ କୂଟନୀତିଜ୍ଞ ଭାବରେ ଭାରତକୁ ତାଙ୍କର ପ୍ରଥମ ସରକାରୀ ଗସ୍ତରେ ଆସିଥିବା ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ନୂଆଦିଲ୍ଲୀ ସହିତ ଘନିଷ୍ଠ ସମ୍ପର୍କର ସଂକେତ ଦେବା ସହିତ ପାକିସ୍ତାନକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ଭାରତର ରାଜଧାନୀରେ ଭାଷଣ ଦେଇ ମୁତାକି ଇସଲାମାବାଦକୁ ଆଫଗାନିସ୍ତାନ ସହିତ ଖେଳାଖେଳି ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ଏବଂ କାବୁଲକୁ ଉସ୍କାଇ ପାରୁଥିବା କାର୍ଯ୍ୟ ବିରୁଦ୍ଧରେ ସତର୍କ ମଧ୍ୟ କରାଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରିଲେ ନବୀନ ପଟ୍ଟନାୟକ। ତେବେ ଦିଲ୍ଲୀରୁ ଫେରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟାରେ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ବିମାନରେ ଆସି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଓହ୍ଲାଇଛନ୍ତି। ସେଠାରୁ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ସିଧାସଳଖ ନବୀନ ନିବାସକୁ ଯାଇଛନ୍ତି। ତେବେ ଦିଲ୍ଲୀରେ ଦୀର୍ଘ ଏକ ମାସରୁ ଅଧିକ ସମୟ ରହିବା ପରେ ନବୀନ ଓଡ଼ିଶା ଫେରିଛନ୍ତି। ପରବର୍ତ୍ତୀ ଖବର, ବିହାରର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ବିଜ୍ଞପ୍ତି। ତେବେ ବିହାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଲାଗି ଆଜି ଜାରି ହେବ ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ହେବ 121ଟି ବିଧାନସଭା ଆସନ ଲାଗି ନିର୍ବାଚନ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହିଛି ଅକ୍ଟୋବର 17। ପ୍ରାର୍ଥୀପତ୍ର ଯାଞ୍ଚ ତାରିଖ ରହିଛି ଅକ୍ଟୋବର 18। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 20 ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ ନଭେମ୍ବର 6ରେ। ଆସନ୍ତା ନଭେମ୍ବର 14 ତାରିଖରେ ଆସିବ ସମସ୍ତ ଫଳ। ପରବର୍ତ୍ତୀ ଖବର, ଏଥର ହେବ ଅସମ୍ଭାଳ ଶୀତ, ଚିନ୍ତା ପ୍ରକଟ କଲେ ପାଣିପାଗ ବିଜ୍ଞାନୀ। ତେବେ ଅକ୍ଟୋବର ମାସ ଅଧା ହେଲାଣି, କିନ୍ତୁ ଶୀତର ନାଁ ଗନ୍ଧ ନାହିଁ। ସେପଟେ ହିମାଳୟ ଶିଖର ଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇଯାଇଅଛି। ଦିଲ୍ଲୀ ଏବଂ ଗାଙ୍ଗେୟ ସମେତ ଅଞ୍ଚଳର ଅଧିକାଂଶ ଅଞ୍ଚଳରେ ଲୋକମାନେ ବର୍ଷା ସହିତ ଥଣ୍ଡା ଅନୁଭବ କଲେଣି। ଶୀତ ପୂର୍ବରୁ ଶରତ ଋତୁରେ ବର୍ଷା ହେବା ଯୋଗୁଁ ଶୀତ ଆଗମନ ହୋଇଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଜଳବାୟୁର ଅସନ୍ତୁଳନ ଯୋଗୁଁ ଆଗକୁ ଶୀତ ଋତୁ ଆର୍ଦ୍ର ଏବଂ ଅଧିକ ଥଣ୍ଡା ହେବ ବୋଲି ପୂର୍ବାନୁମାନଟି କରିଛନ୍ତି ବିଶେଷଜ୍ଞ। ଆଇଏମ୍ଡି ସୂଚନା ମୁତାବକ ଦିଲ୍ଲୀ ଏବଂ ଏନ୍ସିଆର୍ ସମେତ ଉତ୍ତର ଭାରତରେ ଚଳିତ ବର୍ଷ ସାଧାରଣ ଶୀତଠାରୁ ଅଧିକ ଥଣ୍ଡା ହେବାକୁ ଯାଉଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।